ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି। ସାରା ରାଜ୍ୟକୁ ଏବେ ୱାର୍ଣ୍ଣିଂ ଜାରି ହେଉଛି। ଆସନ୍ତାକାଲିଠୁ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ବର୍ଷିବ। ବର୍ଷା ଜଳରେ ସାରା ଓଡ଼ିଶା ଜଳମଗ୍ନ ହେବ। ସବୁଆଡ଼େ ଏବେ ବନ୍ୟା ପରିସ୍ଥିତି ଅସମ୍ଭାଳ। ସେପଟେ ହୀରାକୁଦ ଡ୍ୟାମ୍ ହେଲାଣି ଥରହର। ଲଗାତାର ଲଘୁଚାପ କାରଣରୁ ସାରା ରାଜ୍ୟରେ ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଅନେକ ଜାଗାରେ ଅତ୍ୟଧିକ ବର୍ଷାର ପ୍ରକୋପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା କାରଣରୁ ଘରଦ୍ୱାର ସବୁ ବନ୍ୟା ଜଳରେ ବୁଡ଼ି ବିପଦ ସଂକେତ ଉପରେ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ସଂଲଗ୍ନ ଓଡ଼ିଶା ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଆଉ ଏକ ବଡ଼ ଧରଣର ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଲଘୁଚାପ ଜନିତ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତାକାଲି ମଧ୍ୟରେ ଏହି ଘୂର୍ଣ୍ଣିବଳୟ ବଡ଼ ଧରଣର ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଏବେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିପାଇଁ ଆସନ୍ତା 29 ତାରିଖ ଯାଏ ସାରା ରାଜ୍ୟରେ ଲଗାତାର ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବାକୁ ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 25 ଏବଂ 26 ତାରିଖରେ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ଏବଂ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଏହି 5 ଦିନ ଯାଏଁ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଲଘୁଚାପ ଜନିତ ସାରା ରାଜ୍ୟରେ ଅତ୍ୟଧିକ ବର୍ଷା ହେବା କାରଣରୁ ଚାରିଆଡ଼େ ଏବେ ଛୋଟ ବଡ଼ ବନ୍ୟା ପରିସ୍ଥିତି ଦେଖାଯିବା ସହ ଉପର ମୁଣ୍ଡରେ ପ୍ରବଳ ବର୍ଷା ପ୍ରକୋପରେ ମହାନଦୀ ଫୁଲିଛି, ଯାହାଫଳରେ ହୀରାକୁଦକୁ ଅତ୍ୟଧିକ ବନ୍ୟାଜଳ ପ୍ରବେଶ କରି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେଉଁଥିପାଇଁ ଗତ ଶନିବାର ଦିନ 8ଟି ଗେଟ୍ ଖୋଲାଯାଇଥିଲା ବେଳେ ଗତକାଲି ଆଉ 4ଟି ଗେଟ୍ ଖୋଲାଯାଇଛି। ସର୍ବମୋଟ ହୀରାକୁଦର 12ଟି ଗେଟ୍ ଖୋଲା ସରିଲାଣି। ଯଦି ଆଗକୁ ବନ୍ୟା ପରିସ୍ଥିତି ଅସମ୍ଭାଳ ହୁଏ, ତେବେ ଆହୁରି ଅଧିକା ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ହୀରାକୁଦର ଗେଟ୍ ଖୋଲାଯିବାକୁ ନେଇ ତଳିଆ ଅଞ୍ଚଳର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଯାହା ଅପଡେଟ୍ ସୂଚନା ସାମ୍ନାକୁ ଆସିଛି, 24 ଘଣ୍ଟା ମଧ୍ୟରେ ହୀରାକୁଦ ଡ୍ୟାମର ଜଳସ୍ତର 3 ଫୁଟକୁ ବୃଦ୍ଧି ପାଇଛି। କହିବାକୁ ଗଲେ ହୀରାକୁଦ ଏବେକା ଜଳସ୍ତର ରହିଛି 620.37 ଫୁଟ, ଯାହାକି 630 ଫୁଟ ଉପରେ ରହିଛି। ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି ଯେ କେତେ ପରିମାଣର ବନ୍ୟା ଜଳ ହୀରାକୁଦ ମଧ୍ୟକୁ ପ୍ରବେଶ କରି ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହାକୁ ତର୍ଜମା କରି ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯିବାକୁ ନେଇ ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ଆଗକୁ ଯଦି ଏହିଭଳି ବନ୍ୟା ପରିସ୍ଥିତି ଲାଗି ରୁହେ, ତେବେ ବହୁ ଦିନର ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବା ଭଳି ବିପଦ ସଂକେତ ଦେଖାଯିବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ କ୍ଷୟକ୍ଷତି ଘଟିବା ଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Today News Live.